Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଅଫିସରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ ଆପଣଙ୍କର ରେଗୁଲାର ଆପଣଙ୍କର ସ୍ପଷ୍ଟ ହୋଇଛି, ଯାହାକି ନିୟମିତ ସହିତ ଆପଣଙ୍କର ପୂର୍ଣ୍ଣ ଦରମା ଆପଣଙ୍କ ମିଳିବାକୁ ଯାଉଛି। ତା ସହିତ ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି। ଆପଣ ବହୁତ ଥର ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ର ଫଳାଫଳ ଆପଣଙ୍କର ଯାହା ହେଉନା କାହିଁକି, ଆପଣ ଯଦି ଦେଖିବା ଗ୍ରୁପ୍ ବି ଆଉ ଆପଣଙ୍କର ଗ୍ରୁପ୍ ସି ଆଉ ଆପଣଙ୍କର ଗ୍ରୁପ୍ ଡି ପାଇଁ ବି ଆପଣଙ୍କର ବହୁତ ବଡ଼ ଯେଉଁ ଆପଣଙ୍କର ଖୁସି ଖବର ଆସିଛି, ଯାହାକି ଗ୍ରୁପ୍ ବି ପୋଷ୍ଟ ବି ଆପଣଙ୍କର ରିପେଲ୍ ହେଇଛି, ସି ପୋଷ୍ଟ ପାଇଁ ବି ଆପଣଙ୍କର ରିପେଲ୍ ହେଇଛି, ଯେଉଁଟାକି ଉଠେଇ ଦିଆହେଇଛି, ଆପଣଙ୍କ ରେଗୁଲାର କରାଯିବ। ତା ସହିତ ଡି ପୋଷ୍ଟ ଆପଣଙ୍କର ନୋଟିସ୍ ଆସିଛି। ବାକି ଆପଣଙ୍କର ଯେଉଁ ଦରମା, ସାଲାରୀ ପେ ଯଦି କହିବା, ସାଲାରୀ ଆପଣଙ୍କର ଲାଗୁ ହୋଇନି, ନହେଲେ ଆପଣଙ୍କର ନିହାତି ଭାବରେ ଗ୍ରୁପ୍ ବି ପୋଷ୍ଟ ଆଉ ଆପଣଙ୍କର ସି ପୋଷ୍ଟ ଆଉ ଡି ପୋଷ୍ଟ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଏଠି ଆପଣଙ୍କୁ ଦେଖେଇବି, ନୋଟିସ୍ ଆପଣଙ୍କର ରହୁଛି, ଯେଉଁଥିରେ କି ଇଏ ଆପଣଙ୍କର ରହୁଛି ଜେନେରାଲ ଆପଣଙ୍କର Government of Odisha General Administration and Public Reference, ଯେଉଁଥିରେ କି ଆପଣଙ୍କ ଡେଟ୍ ରହୁଛି 15/5 ଆପଣଙ୍କର 23, ଯେଉଁଥିରେ କି ନୋଟିସ୍ ଯାଇଛି ଆପଣଙ୍କର ଶ୍ରୀ ଶଶାଙ୍କ ଶେଖର, ଆପଣଙ୍କର OSG କି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଟୁ ଆପଣଙ୍କର ପଠାଯାଇଛି କି ଅଲ୍ ଡିପାର୍ଟମେଣ୍ଟ, ଆପଣଙ୍କର ଓଡ଼ିଶାରେ ଯେଉଁ ରହୁଛି 60ଟି ଡିପାର୍ଟମେଣ୍ଟ ରହୁଛି, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ପଠାହେଇଛି। ତା ସହିତ ଅଲ୍ ହେଡ଼୍ ଡିପାର୍ଟମେଣ୍ଟ, ସବୁ ହେଡ଼୍ ଡିପାର୍ଟମେଣ୍ଟକୁ ଆପଣଙ୍କର ପଠାହେଇଛି। ତା ସହିତ ଅଲ୍ RDC, ଆପଣଙ୍କର ସବୁ କଲେକ୍ଟରକୁ ଆପଣଙ୍କର ପଠାହେଇଛି। ଏଠି ଯେଉଁ ଆପଣଙ୍କର କହୁଛି, ଏଠି ଆପଣ ଲେଖା ହେଇଛି, ଯେଉଁ କ୍ଲର୍କ ହୁଅନ୍ତୁ ବା ଆପଣଙ୍କର ପିଅନ ଚାକିରି କରିଥାନ୍ତୁ ବା କ୍ଲର୍କ ଚାକିରି କରିଥାନ୍ତୁ ବା ରୋଷେଇ ହୁଅନ୍ତୁ ବା ଜଗୁଆଳି ବା ଝାଡ଼ୁଦାର ହୁଅନ୍ତୁ, ଆପଣଙ୍କର ରେଗୁଲାର ପାଇଁ ଆପଣଙ୍କର ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ଆପଣଙ୍କର 15/5/2023 ନୋଟିସ୍, ଯେଉଁଥିରେ କି ଆପଣଙ୍କର ଏଇଟା ଆପଣଙ୍କର ରହୁଛି ପେ ଫିକ୍ସନ୍ ପାଇଁ। ମୁଁ ଆପଣଙ୍କ ରେଗୁଲାର ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କ ସବଜେକ୍ଟରେ ଲେଖା ହେଇଛି କି Standard Operation Procedure on fixation of pay in respect of employee regularisation under the Odisha Group B, C and D post rules ଆପଣଙ୍କ 2022। ଆପଣଙ୍କର ଯେଉଁ ଅଛି କଣ୍ଟ୍ରାଚୁଆଲ ଅଛି, କଣ୍ଟ୍ରାଚୁଆଲକୁ ଉଠେଇକି ତାକୁ ରିପେଲ୍ କରାଯାଇକି ଆପଣଙ୍କର ଗ୍ରୁପ୍ ବି ଆଉ ସି ଆପଣଙ୍କର ଡି ପୋଷ୍ଟ ପାଇଁ ରେଗୁଲାରେସନ୍ ଅଣ୍ଡର ଦ ଓଡ଼ିଶା ଆପଣଙ୍କର ଏମ୍ପ୍ଲୟି, ଯେଉଁ ଏମ୍ପ୍ଲୟି ମାନେ ଆପଣଙ୍କର କାମ କରୁଛନ୍ତି, regularise under the Odisha group। ଆପଣଙ୍କର ଇଏ ରହୁଛି ଆପଣଙ୍କର ପେ ଫିକ୍ସନ୍। ଏଇଟା ଆପଣଙ୍କର ନୋଟିସ୍, ଯେଉଁଥିରେ କି ଆପଣଙ୍କର B, C and D post ପାଇଁ ଆପଣଙ୍କର ଦେଇଛି। ଯଦି ଏଠି ଆପଣ ଦେଖିବା, ରେଗୁଲାର ନୋଟିସ୍ ଯଦି ଦେଖିବା, ଇଏ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା 13/4/2023ରେ, ଆପଣଙ୍କର Government of School and Mass Education Department ତରଫରୁ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ଯେଉଁଟାକି 13/4/23 ଥିଲା। 13/4/23 ଯେଉଁ ଥିଲା, ଆପଣଙ୍କର ଏଠି ପୁରା ଲେଖା ହେଇଛି କି regularisation of contractual initial appointment teacher। ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଯେଉଁ ହାଇସ୍କୁଲରେ ଅଛନ୍ତି, ସେ ହାଇସ୍କୁଲରେ ଯେଉଁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆପଣଙ୍କର ରେଗୁଲାର ହେବେ। ତା ସହିତ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଲେଖା ହେଇଥିଲା କି ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ଯାଉଛନ୍ତି କିଏ ନା ଗ୍ରୁପ୍ ବି ପୋଷ୍ଟରେ ଯାଉଛନ୍ତି ଆପଣଙ୍କର ଟିଚର ମାନେ। ଯଦି ସି ପୋଷ୍ଟ ଆଉ ଡି ପୋଷ୍ଟ ଦେଖିବା, ହାଇସ୍କୁଲ ଆପଣଙ୍କର ସ୍କୁଲରେ ଯଦି ଦେଖିବା, ହାଇସ୍କୁଲରେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆଉ ସି ପୋଷ୍ଟ ଆଉ ଡି ପୋଷ୍ଟ ଭିତରେ ଯଦି ଆପଣଙ୍କର ତଫାତ କରିବା, ତାହେଲେ ଡି ପୋଷ୍ଟରେ ନିହାତି ଭାବରେ ଆପଣଙ୍କର କ୍ଲର୍କ ରହୁଛନ୍ତି, ଆପଣଙ୍କର ଝାଡ଼ୁଦାର ରହୁଛନ୍ତି, ୱାଚମ୍ୟାନ୍ ରହୁଛନ୍ତି, ରୋଷେଇଆ ରହୁଛନ୍ତି। ସି ପୋଷ୍ଟରେ ଆପଣଙ୍କର କ୍ଲର୍କ ରହୁଛି। ଡି ପୋଷ୍ଟରେ ଆପଣଙ୍କର ଯେଉଁ ଗ୍ରୁପ୍ ଡି, ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ପୋଷ୍ଟ ରହିଲେ, ସେଥିରୁ ବି ଆପଣଙ୍କର କଣ୍ଟ୍ରାଚୁଆଲ ଉଠିକି ଆପଣଙ୍କର ରେଗୁଲାର ହେଇଛି। ତା ସହିତ ସି ପୋଷ୍ଟ ଯେଉଁ ରହିଛି, ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ, ଯେଉଁ ଲାଇବ୍ରେରିଆନ୍ କଥା କୁହନ୍ତୁ ବା ଆପଣଙ୍କର କ୍ଲର୍କ କଥା କୁହନ୍ତୁ, ଇଏ ଯେଉଁ ସି ପୋଷ୍ଟ ରହିଲା, ହାଇସ୍କୁଲର ଯେଉଁ ସି ପୋଷ୍ଟ ରହିଲା, ସେଥିରେ ବି ଆପଣଙ୍କର କଣ୍ଟ୍ରାଚୁଆଲ ଉଠିକି ଆପଣଙ୍କର ରେଗୁଲାର ରହିଛି। ବାକି ଯେଉଁ ବି ପୋଷ୍ଟ ଯଦି କହିବା, ବି ପୋଷ୍ଟ ଓନ୍ଲି ଆପଣଙ୍କର ଟିଚରମାନଙ୍କ ପାଇଁ। ଯେଉଁ ସି ପୋଷ୍ଟ ଆଉ ଡି ପୋଷ୍ଟ ଯଦି କହିବା, ସି ପୋଷ୍ଟ ଡି ପୋଷ୍ଟ ଦୁଇଟାଙ୍କ ଆପଣଙ୍କର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଆପଣଙ୍କର ଡି ପୋଷ୍ଟ ରହୁଛି, ସି ପୋଷ୍ଟ ରହୁଛି ଆପଣଙ୍କର ଯେଉଁ ରହୁଛି ଲାଇବ୍ରେରିଆନ୍, କ୍ଲର୍କ, ଆପଣଙ୍କର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ତା ଉପର ଯେଉଁ ଲେବୁଲଟା, ସେଇ ଲେବୁଲଟା ରହୁଛି ଆପଣଙ୍କର ସି ପୋଷ୍ଟ। ତେଣୁକରି ଯେଉଁ ଏଠି ଯଦି ଦେଖିବା, ରେଗୁଲେସନ୍ ଅର୍ଡ଼ର ଆପଣଙ୍କର ଆସିଛି ମାନେ ଗ୍ରୁପ୍ ଡି ପୋଷ୍ଟରେ ଯେଉଁମାନେ ବି ହାଇସ୍କୁଲରେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ରେଗୁଲାର କରାଯିବ। ତା ସହିତ ସି ପୋଷ୍ଟ ବି ଯେଉଁମାନେ ଆପଣଙ୍କର ହାଇସ୍କୁଲରେ କାମ କରୁଛନ୍ତି, ସେମାନଙ୍କୁ ବି ଆପଣଙ୍କର ରେଗୁଲାର କରାଇ ଦିଆଯିବ। ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ନିୟମିତ ହେବେ। ତା ସହିତ ଏଇଟା ଆପଣଙ୍କର School and Mass Education Department ତରଫରୁ, ତା ସହିତ ଆପଣଙ୍କର ପେ ଫିକ୍ସନ୍ ଆସିବ। ଇଏ ରହୁଛି ଆପଣଙ୍କର ଯେଉଁ ରହୁଛି ନିୟମିତ ସହିତ ପୂର୍ଣ୍ଣ ଦରମା ଆପଣଙ୍କର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, କାରଣ ଆପଣଙ୍କର ନୋଟିସ୍ ବାହାରି ଯାଇଛି, ବାକି ଆପଣଙ୍କର ଖାଲି ଲାଗୁ ହେବାକୁ ଯାଉଛି। ଆପଣଙ୍କର ସରକାର ଆପଣଙ୍କର ଘୋଷଣା କଲେ ଖାଲି ଲାଗୁ ହେବ। ଲାଗୁ ହେଲା ପରେ ଆପଣଙ୍କର ଯେଉଁ ନିୟମିତ ଦରମା, ନିୟମିତ ଆପଣଙ୍କର ରେଗୁଲାର ସହିତ ଯେଉଁ ପୂର୍ଣ୍ଣ ଦରମା ପାଇବା କଥା, ସେ ପୂର୍ଣ୍ଣ ଦରମା ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, ଆର ଖୁବ୍ ଶୀଘ୍ର ଆପଣଙ୍କର ମାସେ କିମ୍ବା ଆପଣଙ୍କର 2 ମାସ ଭିତରେ ଆପଣଙ୍କର ପୂର୍ଣ୍ଣ ଦରମା ଆପଣଙ୍କର ନିହାତି ଭାବରେ ପାଇବ। କାରଣ କଣ୍ଟ୍ରାଚୁଆଲ ଆପଣଙ୍କର 2022ରୁ ଆପଣଙ୍କ ଉଠେଇଲାଣି, କିନ୍ତୁ ଯଦି ଦେଖିବା 2023 ଆପଣଙ୍କର ହେଇସାରିଲାଣି, କିନ୍ତୁ 2023 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ଯଦି ଦେଖିବା, School and Mass Education Department ବା ଶିକ୍ଷା ବ୍ୟବସ୍ଥା ଯଦି ଦେଖିବା, ଶିକ୍ଷା ବ୍ୟବସ୍ଥାରେ ହିଁ ଆଜି ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାଚୁଆଲ ସେମିତି ହିଁ ହେଇକି ଅଛି। ତେଣୁକରି ଆଶା କରେ କି ଭିଡ଼ିଓଟିକି ଆପଣଙ୍କର ଭଲ ଲାଗିଥିବ। ରହୁଛି, thank you.